So hello everyone, welcome back to this channel Online High School Classes. ତ ପୁଣି ଥରେ ମୁଁ ନେଇ ଆସିଛି ବେସିକ୍ ଅଫ୍ ମ୍ୟାଥ୍ସର ପାର୍ଟ 2 ଭିଡ଼ିଓ। ତ ପ୍ରିଭିୟସ୍ ଭିଡ଼ିଓରେ, ମିନ୍ସ ପାର୍ଟ 1 ଭିଡ଼ିଓରେ ଆମେ ସବୁ ସଂଖ୍ୟା ପଦ୍ଧତି ବିଷୟରେ ଡିସ୍କସନ୍ କରିଥିଲେ। ତା ସହିତ ଆମେ ଯୋଗ, ବିୟୋଗ, ଗୁଣନ, ହରଣ ବା ଆମର ଯେଉଁ ପ୍ଲସ୍ ଆଉ ମାଇନସ୍କୁ ନେଇକି ଯେଉଁ କନଫ୍ୟୁଜନ୍ ରହିଥିଲା, ତ ସେଇଟା ଆମର ପୁରା ଦୂର ହୋଇଯାଇଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଆଉ ହରଣ, ଯେଉଁଟାକି ତୁମମାନଙ୍କର ସେଭେନ୍ଥରେ ଅଛି, ଏଇଥରେ ଅଛି, ନାଇନ୍ଥରେ ଅଛି ଏବଂ ଟେନ୍ଥର କୋଶ୍ଚିନ୍ରେ ମଧ୍ୟ ଭଗ୍ନ ସଂଖ୍ୟାର ଯୋଗ ବିୟୋଗକୁ ନେଇକି ଆମର କୋଶ୍ଚିନ୍ ଗୁଡ଼ାକ ଆସୁଛି। ଠିକ୍ ଅଛି। ତ ତେଣୁକରି ଆମେ ଶିଖିବା ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ, ଯେଉଁଟାକି ବହୁତ ଜଣ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି, ତ ସେଠି ଭୁଲ ବି କରିଦିଅନ୍ତି। ତାହା ସହିତ ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଆମର ରହିଛି ସଂଖ୍ୟା ରେଖା। ଠିକ୍ ଅଛି। ସଂଖ୍ୟା ରେଖା ତ ଆମେ ସାଧାରଣତଃ ଗଣନ ସଂଖ୍ୟା ହଉ କିମ୍ବା ଆମର ପୂର୍ଣ୍ଣ ସଂଖ୍ୟାକୁ ଆମେ ପୁରା ସହଜରେ ସଂଖ୍ୟା ରେଖାରେ ଆମେ ଦର୍ଶାଇ ଦେଇପାରିବା। କିନ୍ତୁ କ'ଣ ପରିମେୟ ସଂଖ୍ୟା ଏବଂ ଦେଖ ଅପରିମେୟ ସଂଖ୍ୟା, ଏସବୁକୁ ମଧ୍ୟ ଆମେ ସଂଖ୍ୟା ରେଖାରେ କିଭଳି ଦର୍ଶାଇବା, ଏଇ ଭିଡ଼ିଓ ଦ୍ୱାରା ଆମେ ଶିଖିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। ଠିକ୍ ଅଛି। ଏବଂ ଦେଖ, ଏଇଟା ମଧ୍ୟ ତୁମର ଏଇଥରେ ଅଛି, ନାଇନ୍ଥରେ ଅଛି, ଇଭେନ୍ +2 ଗଲେ ମଧ୍ୟ ତୁମମାନେ ଏଇଟା ପଢ଼ିବ। ଠିକ୍ ଅଛି। ତ ତେଣୁକରି ଭିଡ଼ିଓକୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଚାଲ ଭିଡ଼ିଓ ଷ୍ଟାର୍ଟ। ଫାଷ୍ଟ ଆମେ ଦେଖିବା ଭଗ୍ନ ସଂଖ୍ୟାର ଯୋଗ। ଠିକ୍ ଅଛି। ବହୁତ ଜଣ ପିଲା ଜାଣିଥିବେ ଏବଂ ଏମିତି ମଧ୍ୟ ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ଜାଣିନଥିବେ। ଦେଖ, ଯେମିତିକି ମୁଁ ମନେକର ଗୋଟେ ଭଗ୍ନ ସଂଖ୍ୟା ଲେଖିଲି, 2/3 ଲେଖିଲି। ଠିକ୍ ଅଛି। ତ ସେଇଭଳି ଆଉ ଗୋଟେ ଭଗ୍ନ ସଂଖ୍ୟା ଲେଖିବି, 1/5 ଲେଖିବି। ତ ମୁଁ ଯଦି ପଚାରିବି ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ କ'ଣ ଯୋଗ କର ବୋଲି କହିବି, ତାହେଲେ ଆମେ କ'ଣ କରିବା? ତ ଫାଷ୍ଟ ଆମେ କ'ଣ ଦେଖ, ଆମେ ଜାଣିଛେ ଏଇଟା ହେଉଛି ଲବ, ଏଇଟା ହେଉଛି ହର। ଲବ ହର। ତ ହରରେ ଯାହା ଆମର ସଂଖ୍ୟା ରହିଛି, ତାର ଲସାଗୁ ଆମେ ବାହାର କରିବା। ଠିକ୍ ଅଛି। ତ ଗସାଗୁ ଲସାଗୁ ସମସ୍ତେ ଜାଣିଥିବ। ତ ଦେଖ, ଯଦି 3 ଆଉ 5, 3 ଆଉ 5ର ଯଦି ଲସାଗୁ ବାହାର କରିବା, ତ ଏଠି ଆମର କ'ଣ ଦେଖ, ତ ଆମର କେଉଁ ପଣିଖିଆରେ ଅଛି ଏଇଟା? କେବଳ ଏକ ପଣିଖିଆରେ। ଏକ ତିରିକି ତିନି, ଏକ ପଞ୍ଚାଙ୍ଗ ପାଞ୍ଚ। ଠିକ୍ ଅଛି। ତ କହିବାକୁ ଗଲେ ଏଠି 3 ଆଉ 5ର କେଉଁ ପଣିଖିଆରେ ମଧ୍ୟ ନାହିଁ କା, ତେଣୁକରି ଆମେ ଡାଇରେକ୍ଟ 3 ଆଉ 5 ଗୁଣିଦେବା। ଠିକ୍ ଅଛି। ତିନି ପଞ୍ଚାଙ୍ଗ କ'ଣ? 15। ତ ଏଠି ଲସାଗୁ ହେଉଛି 15। ଲସାଗୁ ହେଉଛି କେତେ? 15। ଲସାଗୁ ମାନେ କ'ଣ? ତିନିଟା ଗୁଣିବା ନା ନାହିଁ? ଏକ ଇଣ୍ଟୁ ତିନି, ତିନି ଇଣ୍ଟୁ ପାଞ୍ଚ, 15। ଠିକ୍ ଅଛି। ତାହେଲେ ତିନିକୁ ଆମେ କ'ଣ 15 ସହିତ ହରିବା। ତିନି ପଞ୍ଚାଙ୍ଗ 15 ନା, ମାନେ ପାଞ୍ଚ ବଳୁଛି ନା ନାହିଁ? ତ ତିନି ପଞ୍ଚାଙ୍ଗ 15, ଯାହା ବଳିଲା ଉପର ସଂଖ୍ୟାରେ ଆମେ କ'ଣ କରିବା? ଗୁଣିବା। ଠିକ୍ ଅଛି। ତ ଏଠି ବହୁତ ଜଣ ପିଲା ଭୁଲ କରିଦିଅନ୍ତି। ଫାଷ୍ଟ ତିନି ପଞ୍ଚାଙ୍ଗ 15, ଯାହା ବଳିଲା ଉପର ସଂଖ୍ୟାରେ ଆମେ ଗୁଣିବା। ଏଠି ପାଞ୍ଚ ବଳିଲା, ପାଞ୍ଚ ଦୁଣେ 10। ଠିକ୍ ଅଛି। ତ ସେଇଭଳି ନେକ୍ସଟ କ'ଣ ଦେଖ, ନେକ୍ସଟ ଏଠି ତୁମର ହେଇଯିବ। ନେକ୍ସଟ ଏଠି କେତେ ଅଛି? ପାଞ୍ଚ ଅଛି। ପାଞ୍ଚ ଇଣ୍ଟୁ କେତେ କେତେ ଗଲେ 15 ହେବ? ପାଞ୍ଚ ତିରିକି 15, ହଁ କି ନାହିଁ? ତ ତିନି ବଳିଲା, ତିନି ଇଣ୍ଟୁ ଏକ, ତିନି ଏକ ତିନି। ଠିକ୍ ଅଛି। ତ ଏଇଭଳି ଭାବରେ ଆମକୁ ଭଗ୍ନ ସଂଖ୍ୟାର ଯୋଗ କରିବାକୁ ପଡ଼ିବ। 10 ପ୍ଲସ୍ 13, 10 ପ୍ଲସ୍ 3 13, ବାଇ କେତେ? 15। ତାହେଲେ ଏହାର ଆନ୍ସର୍ ହେଉଛି କେତେ? ଆନ୍ସର୍ ହେଉଛି 13/15। ବୁଝିପାରିଲ ସମସ୍ତେ? ଏଇଟା ଥିଲା ତୁମର ଭଗ୍ନ ସଂଖ୍ୟାର ଯୋଗ। ତ ସେଇଭଳି ଯଦି ବିୟୋଗ ପଚରାଗଲା, ତାହେଲେ ଆମେ କରିପାରିବା। ତ ବିୟୋଗରେ ଦେଖ କେମିତି ହେବ। ତ ସେମିତିକା ସେମ୍, ଯଦି ମନେକର ଦେଲି 1/5, ଆଉ ଗୋଟେ ମନେକର ଦେଲି 3/7 ଦେଇଦେଲି। ଠିକ୍ ଅଛି। କିମ୍ବା ମନେକର ଦେଇଦେଲି 3/10 ଦେଲି, ତାହେଲେ ଏଟାକୁ ବିୟୋଗ କରିବା ପାଇଁ ମୁଁ କହିବି। ତାହେଲେ ଦେଖ, ଏଠି ପାଞ୍ଚ ଆଉ 10 ଅଛି। ତ ପାଞ୍ଚ ଆଉ 10 ତାର ଲସାଗୁ ହେଉଛି କ'ଣ? ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଦୁଣେ 10। ତାହେଲେ ଯଦି ତିନିଟା ଗୁଣିଦେବା, ପାଞ୍ଚ ଇଣ୍ଟୁ ଏକ ଇଣ୍ଟୁ ଦୁଇ, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଦୁଣେ 10। ଏଠି ଲସାଗୁ ହେଲା କେତେ? 10। ଠିକ୍ ଅଛି। ତମମାନଙ୍କୁ ପୁରା ଡିଟେଲରେ ମୁଁ ତମମାନଙ୍କୁ ବୁଝାଉଛି। ତାହେଲେ ବର୍ତ୍ତମାନ ଦେଖ, ପାଞ୍ଚକୁ ଆମେ 10 ସହିତ ହରିବା, ପାଞ୍ଚ ଦୁଣେ 10, ଦୁଇ ବଳିଲା, ଦୁଇ ଇଣ୍ଟୁ ଉପର ସଂଖ୍ୟାରେ ଗୁଣିବା, ଦୁଇ ଏକ ଦୁଇ। ତ ସେଇଭଳି ନେକ୍ସଟ ମାଇନସ୍, 10 ଏକ 10 କି ନାହିଁ? ଏକ ରହିଲା, ଏକ ଇଣ୍ଟୁ ତିନି ତିନି ହେଇଯିବ। ତାହେଲେ ଆନ୍ସର ହେଇଯିବ ମାଇନସ୍ 1/10। ଠିକ୍ ଅଛି। ବୁଝିଲ ସମସ୍ତେ? 2 ମାଇନସ୍ 3, ମୁଁ ତୁମମାନଙ୍କୁ କାଲି କହିଥିଲି, ତୁମର ପ୍ଲସ୍ ମାଇନସ୍ରେ ଆଉ କିଛି ଡାଉଟ୍ ନଥିବ। ଏଠି ବଡ଼ ସଂଖ୍ୟା ହେଉଛି ତିନି, ତ ମାଇନସ୍ ପଡ଼ିଯିବ, ତିନିରୁ ଦୁଇ ଫେଡ଼ିଦେବା, ତ ମାଇନସ୍ 1/10। ଠିକ୍ ଅଛି। ବୁଝିଲା ସମସ୍ତଙ୍କୁ? ତ ସେହିଭଳି ନେକ୍ସଟ, ଏଇଟା ବିୟୋଗ ସରିଲା। ଏବେ ଦେଖିବା ଗୁଣନ। ଦେଖ, ଗୁଣନ ଦେଖ କ'ଣ, ମନେକର 3/5 ଦେଲି, ଗୁଣନ ଦେଇଦେଲି ମୁଁ ମନେକର ହେଲା, ଗୁଣନ ଦେଲି ଦୁଇ ବାଇ ହେଲା 2/7 ଦେଇଦେଲି। ଠିକ୍ ଅଛି। ଗୁଣନ କରିବା ତ ସିମ୍ପଲ୍, ଆମେ ତିନି ଦୁଣେ ଛଅ ଲେଖିଦେବା, ପାଞ୍ଚ ସତାଙ୍ଗ 35 ହେଇଗଲା। ବୁଝିପାରୁଛ କି ନାହିଁ? ତ ଆନ୍ସର୍ ହେଇଗଲା 6/35। ଠିକ୍ ଅଛି। ତ ଏଇଟା ଥିଲା ଗୁଣନ। ତ ଗୁଣନ ପୁରା ସହଜ। ତ ସେହିଭଳି ନେକ୍ସଟ ଆସିଲା ହରଣ। ମନେକର 3/5 ଦେଲି, ହେଲା, ହରଣ ଦେଇଦେଲି ମୁଁ କେତେ? ହରଣ ଦେଇଦେଲି 1/15।
କେତେ ଦେଲି? 1/15। ତ ହରଣ ଯଦି ଦିଆହେଇଛି, ତ ଆମେ ଫାଷ୍ଟ କ'ଣ କରିବା? 3/5 ଲେଖିବା। ହରଣକୁ ଆମେ କ'ଣ କରିବା? ଯଦି ଇଣ୍ଟୁ କରିଦେବା, ଏଇଟା ଓଲଟି ଯିବ। ଏଇଟା 1/15ଟା କ'ଣ ହେଇଯିବ? 15/1 ହେଇଯିବ। ଠିକ୍ ଅଛି। ତ ଏବେ ଦେଖ କ'ଣ ହେବ। 5 ଅଛି ନା ଏଠି? ତ ଏଠି 15 ଅଛି। ତ ଆମେ କ'ଣ କରିବା? 5 ତିରିକି 15, କ୍ୟାନସେଲ୍ ହେଇଯାଉଛି। ତାହେଲେ ରହିଲା 3 ତିରିକି 9। ଏଠି ଆନ୍ସର୍ ହେଇଯିବ 9। ବୁଝିପାରୁଛ? ଏଠି ଆନ୍ସର୍ କେତେ ହେଲା? ଆମର ଆନ୍ସର୍ ହେଉଛି 9। ଏଇଟା ଥିଲା ତୁମର ହରଣ। ତାହେଲେ ଭଗ୍ନ ସଂଖ୍ୟାକୁ ନେଇକି ଆମର ଯୋଗ, ବିୟୋଗ, ଗୁଣନ, ହରଣ ସବୁ ଆମର ସରିଗଲା। ଠିକ୍ ଅଛି। ଏଇଟା ଥିଲା ପୁରା ସହଜ ଆମର ସରିଲା। ଆମେ ଜାଣିଛେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଜାଣିଥିବ, ଖାଲି ପ୍ଲସ୍ ମାଇନସ୍ରେ ଟିକେ ଭୁଲ ହେଉଥିବ, ନାଇଁ କି? ଯେଉଁଟାକି ଭଗ୍ନ ସଂଖ୍ୟାର ଯୋଗ ବିୟୋଗରେ ଟିକେ ଟିକେ ଭୁଲ କରୁଥିବ, କିନ୍ତୁ ଏବେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ଦେଖ, ଏବେ ଦେଖିବା ଆମେ କ'ଣ? ସଂଖ୍ୟା ରେଖା ଦେଖିବା। କ'ଣ ଦେଖିବା? ତ ଭଗ୍ନ ସଂଖ୍ୟା ଆମର ସରିଗଲା, ଏବେ ଦେଖିବା କ'ଣ? ସଂଖ୍ୟା ରେଖା। ଦେଖ, ତ ସଂଖ୍ୟା ରେଖା ଯଦି ଆମେ ଦେଖିବା, ତ ସାଧାରଣତଃ ଆମର ଯେଉଁ ରହିଛି ଗଣନ ସଂଖ୍ୟା, ମାନେ ଯେଉଁଟାକି ଆମର 1, 2, 3, 4, 5, 6, ତ ସେ 1ରୁ ଷ୍ଟାର୍ଟ ହେଉଛି। ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ 0ରୁ ଷ୍ଟାର୍ଟ ହେଉଛି। ଆଉ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ତ ସବୁ ଧନାତ୍ମକ ସଂଖ୍ୟା, ସବୁ ଋଣାତ୍ମକ ସଂଖ୍ୟା, ସେଥିରେ 0 ମଧ୍ୟ ରହୁଛି। ଠିକ୍ ଅଛି। ତ ଏସବୁକୁ ଆମେ ସଂଖ୍ୟା ରେଖାରେ ଆରାମସେ ଦର୍ଶାଇ ପାରିବା। ଯେମିତିକି ଦେଖ, ମନେକର ଏଠି ମୁଁ ଗୋଟେ ସଂଖ୍ୟା ରେଖା ନେଇଗଲି। ତ ଏଠି ସଂଖ୍ୟା ରେଖା ମୁଁ ନେଇଯାଉଛି। ତ ଏଠି ଦେଇଦେବି, ମନେକର ଏଇଟା ହେଉଛି 0, 1, 2, 3, 4, 5। ଠିକ୍ ଅଛି। ସବୁ ଧନାତ୍ମକ ସଂଖ୍ୟା ଗୁଡ଼ା ଲେଖିଦେଲି। ଏପଟ ସାଇଡ଼୍ ମୁଁ ଲେଖିଦେବି -1, -2, -3, -4। ତାହେଲେ ଦେଖ, ଗୋଟେ ସଂଖ୍ୟା ରେଖାରେ ଆମେ କ'ଣ କଲେ? ସବୁ ଯାକ ଧନାତ୍ମକ ସଂଖ୍ୟା, ସବୁ ଋଣାତ୍ମକ ସଂଖ୍ୟା, 0 ମଧ୍ୟ ଲେଖିଦେଲେ, ମାନେ ସବୁ ପୂର୍ଣ୍ଣ ସଂଖ୍ୟା ଏଥିରେ ରହିଗଲା। ଠିକ୍ ଅଛି ନା ନାଇଁ? ତ ସେମିତି ଏପଟେ -5, -6, -7 ଯିବ, ସେପଟେ +6, +7, +8 ଏମିତି ଯାଉଥିବ। ଠିକ୍ ଅଛି। ଏଟାକୁ ଆମେ କ'ଣ କଲେ? ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇ ଦେଲେ, କିମ୍ବା ଏଥିରେ ହିଁ ତୁମର ଗଣନ ସଂଖ୍ୟା ରହିଗଲା। ବୁଝିପାରୁଛ ନା ନାଇଁ? କିନ୍ତୁ ଦେଖ, ଯଦି ଗୋଟେ ପରିମେୟ ସଂଖ୍ୟା ଆସିବ, କ'ଣ ଆସିବ? ଯଦି ଗୋଟେ ପରିମେୟ ସଂଖ୍ୟା, ମୁଁ ତୁମମାନଙ୍କୁ ଲାଷ୍ଟ କ୍ଲାସ୍ରେ କହିଥିଲି, ପରିମେୟ ସଂଖ୍ୟା ମାନେ ହେଉଛି କ'ଣ? ପି ଆଉ କ୍ୟୁ ଗୋଟେ ପୂର୍ଣ୍ଣ ସଂଖ୍ୟା ହୋଇଥିବ, ହେଲା, ଗୋଟେ ପୂର୍ଣ୍ଣ ସଂଖ୍ୟା ହୋଇଥିବ ଏବଂ ତାହା ପି ବାଇ କ୍ୟୁ ଆକାରରେ ରହିଥିବ, ହେଲା, ମାନେ ଗୋଟେ ଭଗ୍ନ ସଂଖ୍ୟା ରୂପରେ ରହିଥିବ ଏବଂ ଏଠାରେ q not equal to 0 ହେଇଥିବ, ତାହାକୁ ଆମେ ଗୋଟେ ପରିମେୟ ସଂଖ୍ୟା କହିବା। ହଁ କି ନାହିଁ? ଯେମିତିକି ମୁଁ ମନେକର ଏଠି ଲେଖିଦେବି କ'ଣ? 2/3। କ'ଣ ଲେଖିଲି ମୁଁ? 2/3। ଏଇଟା ଗୋଟେ କ'ଣଟା? ଗୋଟେ ପରିମେୟ ସଂଖ୍ୟା। ତ 2 ଆଉ 3 ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ତାହା ଭଗ୍ନ ସଂଖ୍ୟା ଆକାରରେ ରହିଛି। ତାହେଲେ ଏଠି 2/3 ହେଉଛି ଗୋଟେ ପରିମେୟ ସଂଖ୍ୟା। ମୁଁ ଯଦି କହିବି ଆକୁ ସଂଖ୍ୟା ରେଖାରେ ଦର୍ଶାଅ ବା ସଂଖ୍ୟା ରେଖାରେ ଚିହ୍ନଟ କର, ତାହେଲେ ଆମେ କ'ଣ କରିବା ପିଲାମାନେ? ଫାଷ୍ଟ ଦେଖ, ମୁଁ ଗୋଟେ ସଂଖ୍ୟା ରେଖାରେ ଟାଣି ଦେଉଛି। ନେକ୍ସଟ ଦେଖ, ତ ଏଠି ଦେଖ, ଯଦି ଲବଟା ସାନ ଆଉ ହରଟା କ'ଣ ବଡ଼, ତାହେଲେ ଏହାକୁ ଆମେ କହିବା ପ୍ରକୃତ ଭଗ୍ନ ସଂଖ୍ୟା। କ'ଣ କହିବା? ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କହିବା। ଠିକ୍ ଅଛି। ଏବଂ ଯଦି ଲବଟା ମନେକର ବଡ଼ ହେଇଯାଇଥିବ, ଲବ ମନେକର ଦେଖ, ମନେକର ଲବଟା 8 ହେଇଥିବ, ହରଟା ମନେକର 3 ହେଇଥିବ। ଠିକ୍ ଅଛି। ଏହାକୁ ଆମେ କ'ଣ କହିବା? ଏହାକୁ ଆମେ ଅପ୍ରକୃତ କିମ୍ବା ମିଶ୍ର ଭଗ୍ନ ସଂଖ୍ୟା କହିବା। ଏହାକୁ ଅପ୍ରକୃତ କହିପାରିବା କିମ୍ବା ମିଶ୍ର ଭଗ୍ନ ସଂଖ୍ୟା ବୋଲି କହିପାରିବା। ଠିକ୍ ଅଛି, କ୍ଲିୟର ଏତିକି? ତାହେଲେ ଦେଖ, ମୁଁ ଯେଉଁ କହିଲି 2/3କୁ ସଂଖ୍ୟା ରେଖାରେ ଦର୍ଶାଅ, ହେଲା। ତ ଦେଖ, ସଂଖ୍ୟା ରେଖାରେ ଆମେ କ'ଣ କରିବା? ପ୍ରଥମେ ଏଠି 0 ରଖିଦେବା, ଏଠି 1 ରଖିବା, ଏଇଠି ରଖିବା ଆମେ -1 ରଖିବା। ତାହେଲେ ଗୋଟେ ମନେ ରଖ, ଏ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ାକ ଯେଉଁ ରହିଲା, ମାନେ ଯେଉଁଟାକି ପ୍ଲସ୍ରେ ଯେଉଁ ରହିଲା ପ୍ରକୃତ ଭଗ୍ନ ସଂଖ୍ୟା, ସେ ସବୁ ଯାକ ତୁମର 0 ଆଉ 1 ଭିତରେ ରହିବ। ଠିକ୍ ଅଛି। ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ 0 ଆଉ 1 ଭିତରେ ରହିବ। ଯଦି ମୁଁ ଗୋଟେ ନେଗେଟିଭରେ ଗୋଟେ ଦେଲି ପ୍ରକୃତ ଭଗ୍ନ ସଂଖ୍ୟା, -1/3 ଦେଲି, ହେଲା, ଇଏ କ'ଣ 0 ଆଉ -1 ଭିତରେ ରହିବ। ମାନେ ଏତିକି ମନେ ରଖ, ଲବ ସାନ ଥିବ, ହର ବଡ଼ ଥିବ, ତାହେଲେ ସେମାନେ କେଉଁଠି ରହିବେ? ସେମାନେ 0 ଆଉ 1 ଭିତରେ ରହିବେ କିମ୍ବା 0 ଆଉ -1 ଭିତରେ ରହିବେ। ଠିକ୍ ଅଛି। ଯଦି ସେଇଟା ନେଗେଟିଭ ହେଲା, ତାହେଲେ ଏପଟ ସାଇଡ଼୍ ରହିବେ 0 ଆଉ -1 ଭିତରେ। ଯଦି ସେ ପଜିଟିଭ ହେଲା, ତାହେଲେ ଏପଟ ସାଇଡ଼୍ ରହିବେ, 0 ଆଉ 1 ଭିତରେ ରହିବେ। ଠିକ୍ ଅଛି, ଏତିକି କ୍ଲିୟର। କିନ୍ତୁ ଯଦି ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ହେଲା, ତାହେଲେ ସେମାନେ କ'ଣ 1ରୁ ସେପଟ ଯାଇପାରନ୍ତି, -1ରୁ ଏପଟ ବି ଆସିପାରନ୍ତି। ଠିକ୍ ଅଛି। ବର୍ତ୍ତମାନ ଆମେ ବୁଝିବା। ଦେଖ, ଫାଷ୍ଟ ଆମେ କ'ଣ କରିବା? ଯେଉଁ 2/3 ମୁଁ ଯାହା କହିଲି, ସେଇଟାକୁ ଆମେ କ'ଣ କରିବା? ତାକୁ ଆମେ ସଂଖ୍ୟା ରେଖାରେ ଦର୍ଶେଇବା। ଠିକ୍ ଅଛି। ତ ଏହାପରେ ଆମେ କ'ଣ, ଆପରେ ଆମେ ଆମର ଯେଉଁ ଅପରିମେୟ ସଂଖ୍ୟା ରହିଲା, ତାକୁ ମଧ୍ୟ ଆମେ ସଂଖ୍ୟା ରେଖାରେ ଦର୍ଶାଇବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଫାଷ୍ଟ ଶୁଣ, ପରିମେୟକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇଦେବା। ତ ଏଠି 2/3 ଅଛି, ମାନେ ଆର ଅର୍ଥ ହେଉଛି କ'ଣ? 3 ସମାନ ଭାଗରୁ 2 ଭାଗ ହେଲା।
3 ସମାନ ଭାଗରୁ କେତେ ଭାଗ? 2 ଭାଗ। ମାନେ ଆମେ କ'ଣ କରିବା? ଏ 0 ଆଉ 1 ଭିତରେ ରହିବ। ତମମାନଙ୍କୁ କହିଲି, ପ୍ରକୃତ ଭଗ୍ନ ସଂଖ୍ୟାଟା 0 ଆଉ 1 ଭିତରେ ରହିବ। ତାହେଲେ 3 ସମାନ ଭାଗ କହିଲା ମାନେ ଆମେ କ'ଣ କରିବା? 0 ଆଉ 1କୁ ଆମେ 3 ଭାଗ କରିବା। 3 ସମାନ ଭାଗ ମାନେ ଆମେ 2ଟା ଗାର ଟାଣିଦେବା। କାହିଁକି 2ଟା ଗାର ଟାଣିଲେ? ଦେଖ, 1 ଭାଗ, 2 ଭାଗ, 3 ଭାଗ ହେଇଗଲା। ବୁଝିପାରୁଛ? ତ 3 ସମାନ ଭାଗରୁ କେତେ ଭାଗ ଇଏ? 2 ଭାଗ। ତାହେଲେ ଏଇଟା ହେଉଛି ଆମର 0 ନା ନାହିଁ? ଏଇଟା 1 ଭାଗ, ଏଇଟା ହେଉଛି 2 ଭାଗ। ତ ଏଇଟା ହେଉଛି ତୁମର ଆନ୍ସର 2/3। ବୁଝିପାରୁଛ? ଯଦି ମୁଁ କହିବି 1/3, 1/3ଟା କୋଉଠି ରହିବ ପିଲାମାନେ? ଦେଖ, ଏଇଟା 3 ସମାନ ଭାଗରୁ 1 ଭାଗ, 1 ଭାଗ ମାନେ ଏଇଠି ରହିବ। ଏଇଟା ହେଉଛି 1/3। ଠିକ୍ ଅଛି। ଆଉ ଯଦି ଏପଟେ ଦେଖିବା, 3 ସମାନ ଭାଗରୁ 3 ସମାନ ଭାଗ ନା, ମାନେ ଇଏ କ'ଣ ଯେ ଇଏ 3/3, ମାନେ 3/3 ମାନେ ଯେଉଁଟାକି 1। ବୁଝିପାରୁଛ ନା ନାହିଁ? ତାହେଲେ ଏଠି ଯେଉଁ 2/3 ଯେଉଁ ପଚାରିଲି, ତାହେଲେ ଏଇ ବିନ୍ଦୁଟା ହେବ। ଏଇଟା ହେଉଛି ତୁମର କ'ଣ? 2/3। ଆକୁ ତୁମେ ନାଁ ଦେଇପାରିବ ଏ ବୋଲିକି। ବୁଝିପାରୁଛ ନା ନାହିଁ? ବୁଝିଲେ ସମସ୍ତେ? କ୍ଲିୟର ହେଇଗଲ ତ? ବର୍ତ୍ତମାନ ଦେଖ, ମୁଁ ଆଉ ଗୋଟେ ଦେଉଛି। ମନେକର ଆଉ ଗୋଟେ ଦେଉଛି। ସଂଖ୍ୟା ରେଖାଟି ଅଛି, ହେଲା। ଏଇଠି ମନେକର ଅଛି -2 ବାଇ ହେଲା 4। ହଉ, 2 ବାଇ ଦେଇଦେଉଛି 5 ଦେଲି। 2 ବାଇ କେତେ ଦେଲି? 5 ଦେଲି। ତାହେଲେ ଇଏ କେଉଁଠି ରହିବ ପିଲାମାନେ କହିବ? 0 ହେଲା, ଏପଟ 1 ରହିଥିବ, ଏପଟ 2 ରହିଥିବ, ଏପଟ ରହିଥିବ -1, ଏପଟ -2 ରହିଥିବ। ତାହେଲେ ଦେଖ, ନୋଟିସ୍ କର, ଲବଟା ସାନ, ହରଟା ବଡ଼, ମାଇନସ୍ରେ ରହିଲା। କେଉଁଠି ରହିବ ସେ? 0 ଆଉ -1 ଭିତରେ ହିଁ ସେ ରହିବ। ବୁଝିପାରିଲ? ଯଦି ଦେଖ ତ, ଏଠି କେତେ ଭାଗ? 5 ସମାନ ଭାଗରୁ 2 ଭାଗ ନା ନାହିଁ? ତାହେଲେ 0 ଆଉ -1କୁ ଆମେ 5 ଭାଗ କରିବା। 5 ଭାଗ ମାନେ 4ଟି ଗାର, 1, 2, 3, 4। ଠିକ୍ ଅଛି। ଦେଖ, ହେଇଗଲା 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ ହେଇଗଲା। ବୁଝିପାରିଲେ ସମସ୍ତେ? ତ ତାହେଲେ 5 ସମାନ ଭାଗରେ କେତେ ଭାଗ? 2 ଭାଗ। ଇଏ ହେଉଛି ଆମର କ'ଣ ହେଇଯିବ? -1/5 ହେବ। ଇଏ ଆମର ହେଇଯିବ -2/5। ଏଇଟା ହେବ ତୁମର ଆନ୍ସର। ଆକୁ ତୁମେ ନାଁ ଦେଇପାରିବ ଏ ବୋଲି। ବୁଝିପାରୁଛ? ତ ଯଦି ଦେଖିବା, ଇଏ କ'ଣ ହେବ? -3/5। ଇଏ କ'ଣ ହେବ? -4/5। ଇଏ କ'ଣ ହେଇଯିବ? ଇଏ ହେଇଯିବ ତୁମର -5/5, ଯେଉଁଟାକି 5 5 କଟିଗଲେ -1 ଆସୁଛି ନା ନାହିଁ? ଦେଖ, ତଳେ -1 ଅଛି। ବୁଝିପାରିଲ? କ୍ଲିୟର ସମସ୍ତେ? ତ ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ କେମିତି ସଂଖ୍ୟା ରେଖାରେ ଦର୍ଶାଇବା ଆମେ ଜାଣିଦେଲେ। ତ ସେହିଭଳି ଯଦି ମୁଁ ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେଇଦେବି, ମନେକର ଦେଖ, ମନେକର ମୁଁ କ'ଣ ଦେବି? ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେଇଦେବି ଏବେ, ହେଲା। ଏଠି ମନେକର 0 ଅଛି, 1 ଅଛି, 2 ଅଛି, -1, -2। ଠିକ୍ ଅଛି। ମନେକର ମୁଁ ଦେଇଦେଲି କ'ଣ ଏବେ ମିଶ୍ର ଭଗ୍ନ ସଂଖ୍ୟା ମାନେ ଲବଟା ବଡ଼ ହେଇଯିବ, ହରଟା ସାନ ହେଇଯିବ। ମନେକର ଦେଲି ମୁଁ, ହେଲା, 6 ବାଇ 6 ବାଇ ହେଲା 5 ଦେଲି। କେତେ ଦେଲି? 6/5 ଦେଲି। ଏଠି କ'ଣ ହେଲା? ଏଠି ଆମର ଲବଟା ବଡ଼ ହେଇଗଲା, ହରଟା ସାନ ହେଇଗଲା। ତ ତାହେଲେ ଆକୁ କ'ଣ କରିବା? ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ ଯଦି କରିବା ମାନେ କ'ଣ? ଏଠି ଦେଖ, 5 1 5 ପ୍ଲସ୍ 1 ଯଦି କରିବା 6 ଆସୁଛି। ମାନେ ଦେଖ, 5 1 5 ପ୍ଲସ୍ 1 ମାନେ 6/5। ବୁଝିପାରିଲ? ମାନେ ଦେଖ, 1.1/5, 1 ପୂର୍ଣ୍ଣ ମାନେ 1 ଠାରୁ ପରେ ସେ ରହିବ। ବୁଝିପାରୁଛ ନା ନାଇଁ? ଏଠି 1.1/5 ଅଛି ମାନେ କ'ଣ? 1 ଆଉ 2 ଭିତରେ ସେ ରହିବ, 1 ପରେ ରହିଲା। ତ ଏବେ କ'ଣ କରିବା ଆମେ ଏଠି? 1 ଆଉ 2କୁ କେତେ ଭାଗ କରିବା? 5 ଭାଗ। ଦେଖ, 5 ସମାନ ଭାଗରୁ 1 ଭାଗ ନା ନାହିଁ? ତ ଆମେ କ'ଣ କରିବା? 1 ଆଉ 2କୁ କରିବା 5 ଭାଗ, ମାନେ 4ଟା ଗାର ଟାଣିବା, 1, 2, 3 ଆଉ 4। ଠିକ୍ ଅଛି। 5 ସମାନ ଭାଗରୁ କେତେ ଭାଗ? 1 ଭାଗ। ତ ଫାଷ୍ଟ ଏଇଟା ହେଇଯିବ, ଏଇଟା ତୁମର ହେଇଯିବ କେତେ? 1.1/5, ମାନେ ଆମେ ଲେଖିପାରିବା ଏଟାକୁ 6/5। ଏଇଟା ହେଇଯିବ ତୁମର 6/5। ବୁଝିପାରିଲ? ଯଦି ମୁଁ ଆଉ ଗୋଟେ ଦେଉଛି, ମନେକର ଦେଉଛି ମୁଁ କେତେ? 7/2 ହେଲା, 7/2 ଦେଲି। ତାହେଲେ ଦେଖ, ଇଏ କେଉଁଠି ରହିବ ଦେଖିବା ବର୍ତ୍ତମାନ। ହେଲା, 7/2କୁ ଦେଖ, ଆମେ ବର୍ତ୍ତମାନ ସଂଖ୍ୟା ରେଖାରେ ଦର୍ଶାଇବା। ତ ଫାଷ୍ଟ ମୁଁ ନେଇଯାଉଛି ଗୋଟେ ସଂଖ୍ୟା ରେଖା। ତ ଦେଖ, ଏଇଠି ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା କ'ଣ ହେବ? 2 ତିରିକି 6 ନା? ହେଲା, ପ୍ଲସ୍ 1। ଦେଖ, 2 ତିରିକି 6 ପ୍ଲସ୍ 1 7 ନା ନାହିଁ? 7/2 ମାନେ 3.1/2, ମାନେ 3 ଆଉ 4 ଭିତରେ ରହିବ ସେ। ତ ଏଇଟା ଯଦି ଆମର କ'ଣ, ଏଇଟା ଯଦି 0, ଏଇଟା 1, 2, 3 ହେଲା, ଆଉ 4 ଦେଇଦେବା। ଠିକ୍ ଅଛି। ତ ଏଇ ଯେଉଁ 3 ଆଉ 4କୁ ଆମେ କ'ଣ କରିବା? 2 ଭାଗ କରିବା। 2 ସମାନ ଭାଗରୁ କେତେ ଭାଗ? 1 ଭାଗ। ତ 3 ଆଉ 4କୁ ଆମେ କରିବା 2 ଭାଗ, ତାହେଲେ ଗୋଟେ ଗାର ଟାଣିଦେବା। ଠିକ୍ ଅଛି। ତାହେଲେ ଦେଖ, ନେକ୍ସଟ ଏଇଟା ହେଇଯିବ ତମର, ହେଲା, ଆକୁ 2 ଭାଗ କଲେ 2 ଭାଗରୁ 1 ଭାଗ ମାନେ ଫାଷ୍ଟ ଏଇଟା ନା ନାହିଁ? ତ ଏଇଟା ହେଇଯିବ ତମର 3.1/2, ବା ଆମେ ଲେଖିପାରିବା 7/2। ହେଲା, ଏଇଟା ହେଉଛି ତମର ଆନ୍ସର। ବୁଝିପାରିଲ? ତ ତାହେଲେ ଏଇଟା ଥିଲା ତମର କ'ଣ? ପରିମେୟ ସଂଖ୍ୟା ଗୁଡ଼ାକୁ ନେଇକି ଆମେ ସଂଖ୍ୟା ରେଖାରେ କେମିତି ଦର୍ଶାଇବା ଜାଣିଦେଲେ।
ତ ମୁଁ ଭାବୁଛି ତୁମେମାନେ ବର୍ତ୍ତମାନ ଯେକୌଣସି ପରିମେୟ ସଂଖ୍ୟା ଦେଲେ ମଧ୍ୟ ତୁମେ ସଂଖ୍ୟା ରେଖାରେ ଦର୍ଶାଇ ଦେଇପାରିବ। ଠିକ୍ ଅଛି, ଜାଣିଦେଲ। ଏବେ ଆସିଲା ମେନ୍ ପଏଣ୍ଟ, ଯେଉଁଟାକି ଅପରିମେୟ ସଂଖ୍ୟା। ତ ଅପରିମେୟ ସଂଖ୍ୟା ମାନେ ଫାଷ୍ଟ କ'ଣ ଆମେ ଜାଣିବା। ଠିକ୍ ଅଛି, ଆମେ ତ ପରିମେୟ ସଂଖ୍ୟା ମୁଁ ତୁମମାନଙ୍କୁ ଲାଷ୍ଟ କ୍ଲାସ୍ରେ କହିଥିଲି, ପରିମେୟ ସଂଖ୍ୟା କ'ଣ ମୁଁ ତୁମମାନଙ୍କୁ କହିଦେଇଥିଲି। ଏବେ ଦେଖିବା ଅପରିମେୟ ସଂଖ୍ୟା ମାନେ କ'ଣ ଦେଖିବା। ଦେଖ, ମନେକର ମୁଁ ଲେଖିଲି, ଦେଖ, 0.5 ହେଲା, 0.5। ତ ଦଶମିକ ବିଷୟରେ ମଧ୍ୟ ଟିକେ ମୁଁ ତୁମମାନଙ୍କୁ ଧାରଣା ଦେଇଦେବି। ତ 0.5 ମାନେ ଏଟାକୁ ଆମେ କ'ଣ ଲେଖିପାରିବା ପିଲାମାନେ? ଆକୁ ଲେଖିପାରିବା, ଦଶମିକ ପରେ କେତେଟା ସଂଖ୍ୟା ଅଛି କୁ? ଗୋଟେ ସଂଖ୍ୟା ଅଛି ନା? ତ ତାହେଲେ ଆମେ ଲେଖିବା 5 ବାଇ ଦଶମିକ ପରେ ଯେତେଟା ସଂଖ୍ୟା ଥିବ, ଏକରେ ସେତେଟା ଶୂନ ଦେବା ଆମେ। ମାନେ ଆର ଅର୍ଥ ହେଉଛି 5 ବାଇ 10। ଆର ଅର୍ଥ ହେଉଛି କ'ଣ? 5 ବାଇ 10। ଠିକ୍ ଅଛି। 0.5 ମାନେ ହେଲା 5 ବାଇ 10। ମାନେ ଏ 0.5 ଗୋଟେ ପରିମେୟ ସଂଖ୍ୟା ହେଲା। କାହିଁକି? ତାକୁ ଆମେ ଗୋଟେ ଭଗ୍ନ ସଂଖ୍ୟା ରୂପରେ ଲେଖିପାରିଲେ କି ନାହିଁ? ତ ଇଏ ଗୋଟେ କ'ଣ ହେଲା? ଇଏ ଗୋଟେ ପରିମେୟ ସଂଖ୍ୟା ହେଇଗଲା। ଠିକ୍ ଅଛି। କିନ୍ତୁ ଦେଖ, ମନେକର ମୁଁ ଯଦି ଲେଖିଦେବି 0.12 ହେଲା, 0025, ଏମିତି ମୁଁ ମନିଚ୍ଛା କିଛି ସଂଖ୍ୟା ଗୁଡ଼ା ଲେଖିଲି ଏଠି। ଠିକ୍ ଅଛି। ଏବଂ ଦେଖ, ନୋଟିସ୍ କର, ଦଶମିକ ପରେ ଏଠି ମନିଚ୍ଛା ସଂଖ୍ୟା ଆସୁଛି ଏବଂ ତାହା ସରୁନି। ଯେତେ ତୁମେ କରି କରି ଗଲେ ମଧ୍ୟ ତାହା ସରୁନଥିବ। ଠିକ୍ ଅଛି। ତାହେଲେ ଏଇଟା ହେଉଛି କ'ଣ? ଗୋଟିଏ ଅପରିମେୟ ସଂଖ୍ୟା ହେବ। ଦେଖ, ଏଠି ନୋଟିସ୍ କର, ଦଶମିକ ପରେ କ'ଣ ଦେଖ, 1 2 0 0 2 5, ମାନେ ମନିଚ୍ଛା ସଂଖ୍ୟା ଗୁଡ଼ାକ ଆସିଛି। ତ ଏହାକୁ ଆମେ କ'ଣ କହିବା ଜାଣିଛ ନା? ଏହାକୁ କହିବା ଆମେ ଅସୀମ ହେଲା ଦଶମିକ ସଂଖ୍ୟା, ଅସୀମ ଦଶମିକ ସଂଖ୍ୟା ବୋଲି କହିବା। ହେଲା, ବୁଝିପାରୁଛ? କିନ୍ତୁ ଯଦି ମୁଁ ଲେଖିବି 0 ପଏଣ୍ଟ ହେଲା 3333, ଏମିତି ଲେଖିଦେବି, ଏମିତି ଲେଖିବି। ଠିକ୍ ଅଛି। ଏଇଟା ହେଉଛି କ'ଣ? ଏଇଟା ମଧ୍ୟ ଅସୀମ, ଯେତେ ଯାହା କଲେ ବି ଏଇଟା ବି ସରିବନି, ଏଇଟା ବି ଅସୀମ। କିନ୍ତୁ ଆକୁ ଆମେ କ'ଣ କହିବା? ଅସୀମ ପୌନପୁନିକ ଦଶମିକ ସଂଖ୍ୟା କହିବା। କାହିଁକି? ଦେଖ, ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ାକ ରହିଲା, ସବୁ ସେମ୍ ସେମ୍ ସଂଖ୍ୟା ଗୁଡ଼ାକ ରହିଛି, ସେମ୍ ସେମ୍ ସଂଖ୍ୟା ରହିଛି, ଯାହାକୁ ଆମେ କ'ଣ କହିବା? ଆକୁ କହିବା ଆମେ ଅସୀମ ପୌନପୁନିକ ହେଲା, ପୌନପୁନିକ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା ବୋଲି କହିବା। ଠିକ୍ ଅଛି, ମନେ ରହିଲା ଏତିକି? ତ ଦଶମିକ ପରେ ଯଦି ମନିଚ୍ଛା ସଂଖ୍ୟା ରହିଲା, ତାହେଲେ ତାକୁ ଅସୀମ ଦଶମିକ କିମ୍ବା ଏହାକୁ କହିବା ଅଣପୌନପୁନିକ ଦଶମିକ ସଂଖ୍ୟା କହିପାରିବା। ଏଇଟା ହେଉଛି ଅଣପୌନପୁନିକ, କିନ୍ତୁ ଇଏ ହେଉଛି କ'ଣ? ପୌନପୁନିକ ଦଶମିକ ସଂଖ୍ୟା। ଇଏ ହେଉଛି କ'ଣ? ପୌନପୁନିକ ଦଶମିକ ସଂଖ୍ୟା। ଠିକ୍ ଅଛି। ତୁମକୁ ମୁଁ ଏସବୁ କାହିଁକି କହୁଛି? କାରଣ ଦେଖ, ଏଇ ଯେଉଁ ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ଆମେ ଗୋଟିଏ ପରିମେୟ ରୂପରେ ପ୍ରକାଶ କରିପାରିବା, ଆମେ ଗୋଟେ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିପାରିବା। କିନ୍ତୁ ଏଇ ଯେଉଁ ଅସୀମ ଦଶମିକ ସଂଖ୍ୟା ଯେଉଁଟା ରହିଲା, ଆକୁ ଆମେ ପରିମେୟ ରୂପରେ ପ୍ରକାଶ କରିପାରିବା ନାହିଁ। ଇଏ ହେଇଗଲା ତୁମର ଗୋଟେ ଅପରିମେୟ ସଂଖ୍ୟା। ଇଏ କ'ଣ ହେଲା? ଅପରିମେୟ ସଂଖ୍ୟା ହେଇଗଲା। ବୁଝିପାରୁଛ? ମନେ ରହିଲା ତ? ଦେଖ, ତମେମାନେ ଭାବୁଥିବ ଆକୁ କାହିଁକି ଆମେ ପରିମେୟ ସଂଖ୍ୟାର ରୂପରେ କେମିତି ଲେଖିପାରିବା? ଯେମିତିକି ଦେଖ, ଏଠି ଅଛି ଆମର 0.33 ହେଲା, ଏମିତି ସବୁ ଅଛି ନା ନାହିଁ? ମାନେ ଆମେ ଲେଖିପାରିବା 0.3 ଉପରେ ଗୋଟେ ବାର ଦେଇଦେବା, ମାନେ ତିନି ଯାକ ଏଠି ଅସଂଖ୍ୟ ସଂଖ୍ୟା ରହିଲା, ତିନି ଯାକ ଅସଂଖ୍ୟ ସଂଖ୍ୟା ରହିଲା। ତାହେଲେ ଦେଖ, ଯଦି ଗୋଟେ ଦଶମିକ ସଂଖ୍ୟାକୁ ଯଦି ଆମେ ଗୋଟେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ସେ ପରିମେୟ ହେବ। ତ ଦେଖ, ବର୍ତ୍ତମାନ ମୁଁ ଆକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବି। ହେଲା, 0.3333 ଅଛି ନା ନାହିଁ? ତ ଦେଖ, ତାକୁ ଆମେ 0.3ର ବାର ଲେଖିଦେବା। ତ ଆକୁ ମୁଁ କ'ଣ କରିବି? ମନେକର ଏକ୍ସ ନେଇଯିବି, ମନେକର ଏକ୍ସ ନେଇଯିବି। ଠିକ୍ ଅଛି। ଏବଂ ଦେଖ, ନେକ୍ସଟ ଦେଖ, ଦଶମିକ ପରେ ଏଠି ଆମର ବାରର ତଳେ ଯେଉଁ ସଂଖ୍ୟା ରହିଲା, ତାକୁ ଆମେ କ'ଣ ଦଶମିକର ଏପଟ ସାଇଡ଼୍ ଆଣିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ଯଦି ଗୋଟେ ସଂଖ୍ୟା ଏପଟ ଆସିବାର ଅଛି, ମାନେ କ'ଣ ଆମେ ସେଥିରେ ଏକ୍ସରେ 10 ଗୁଣିବା। ଯଦି 10x କରିବା, ତାହେଲେ କ'ଣ ଗୋଟେ ସଂଖ୍ୟା ଏପଟେ ପଳେଇ ଆସିବ। ତ ଏଠି ଗୋଟେ ସଂଖ୍ୟା ଏପଟେ ଆସିଲେ କ'ଣ ହେଇଗଲା? ତିନି ଦଶମିକ ହେଇଗଲା ନା ନାହିଁ? ଗୋଟେ ତିନି ଏପଟେ ପଳେଇ ଆସିଲା। ପୁଣି ଏଠି ତିନି ତ ଅସଂଖ୍ୟ ଅଛି, ତାହେଲେ ପୁଣି ତିନି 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 ରହିବ ନା ନାହିଁ? ତ ପୁଣି ଦେଇପାରିବା ଆମେ ବାର। ବୁଝିପାରୁଛ? ମାନେ ଦେଖ, ଗୋଟେ ସଂଖ୍ୟା ଏପଟେ ଆସିଲା, ତିନି ଆସିଲା, 3.3ର ବାର ହେଲା। କାହିଁକି? ତିନି ତ ଅସଂଖ୍ୟ ଅଛି, ପୁଣି ଆମେ ତିନିର ବାର ଦେଇଦେବା। ଗୋଟେ ତିନିକୁ ଆମେ ଏପଟ ସାଇଡ଼୍ ଆଣିଲେ। କାହିଁକି ଆଣିଲେ? କାରଣ ଦେଖ, ଦଶମିକ ପରେ ଏଠି ତିନି ବାର ରହିଲା, ଏଠି ବି ଦଶମିକ ପରେ ତିନି ବାର ରହିଲା। ଆଚ୍ଛା, ତୁମେମାନେ ଭାବୁଥିବ ଗୋଟେ ସଂଖ୍ୟା ଏପଟେ ଆସିଲା, ଆସିଲେ ଏଠି 10 କାହିଁକି ହେଲା? ଦେଖ, ଯେମିତିକି ଏଠି ମନେକର ଦେଖ, ମୁଁ ଲେଖୁଛି 0.5 ହେଲା, 0.5 ଅଛି। ଏଥିରେ ଯଦି ମୁଁ 10 ଗୁଣନ କରିଦେବି, କ'ଣ କରିବି? ମନେକର 10 ଗୁଣନ କରିଦେବି, ତ କ'ଣ ହେଇଗଲା ଦେଖ, ଇଏ ଆର ଭ୍ୟାଲ୍ୟୁ କ'ଣ ଆମେ ଜାଣିଲେ? 5 ବାଇ 10 କି ନାହିଁ? 5 ବାଇ 10 ନା? ଇଣ୍ଟୁ କେତେ? ମୁଁ 10 ଗୁଣନ କରିଲି, 10 10 କଟିଗଲେ କ'ଣ ଆସିଲା? ଏଇଟା 5 ଆସିଲା। ମାନେ ତାର ଅର୍ଥ କ'ଣ? ଦେଖ, ଗୋଟେ ସଂଖ୍ୟାଟା ଦଶମିକର ଏପଟେ ପଳେଇ ଆସିଲା। ଦଶମିକର ଏପଟେ ଆସିଲା ମାନେ ସେ 5 ହେଇଗଲା କି ନାହିଁ?
ବୁଝିପାରୁଛ? ମାନେ ଯଦି ଆମେ 10 ଗୁଣିବା ମାନେ ଗୋଟେ ସଂଖ୍ୟା ଏପଟେ ପଳେଇ ଆସୁଛି, ଠିକ୍ ଅଛି? ସେମ୍ ସେମିତିକା ଗୋଟେ ସଂଖ୍ୟା ଏପଟେ ଆସିଲା, ଆମେ 10 ଗୁଣିବାରୁ କ'ଣ ହେଲା? ଗୋଟେ 3 ଏପଟେ ପଳେଇ ଆସିଲା। ଏବେ କ'ଣ ଦେଖ, 10 ଏକ୍ସରୁ ଏକ୍ସ ମାଇନସ୍ କରିଦିଅ। 10 ଏକ୍ସରୁ ଏକ୍ସ ଯଦି ମାଇନସ୍ କରିବା, ମାନେ ଏଇଟାରୁ ଏଇଟା ମାଇନସ୍ କରୁଛେ ଆମେ, ଏକ୍ସର ଭ୍ୟାଲୁ ହେଉଛି ଏଇଟା, ଏଇଟା 10 ଏକ୍ସର ଭ୍ୟାଲୁ, ଏଇଟା ଗୋଟେ ମାଇନସ୍ ହେଉଛି। 3.3 ବାରରୁ ମାଇନସ୍ କ'ଣ ହେଉଛି? 0.3 ବାର ମାଇନସ୍ ହେଉଛି, ଠିକ୍ ଅଛି? ତାହେଲେ ବର୍ତ୍ତମାନ କ'ଣ ହେଇଯିବ? 10 ଏକ୍ସରୁ ଏକ୍ସ ଗଲା, 9 ଏକ୍ସ ଇକ୍ୱାଲ୍, ଦେଖ, 3.3 ବାରରୁ 0.3 ବାର, ମାନେ ଦଶମିକ ପରେ ଏଠି ଯାହା ରହିଲା, ଏଠି ମଧ୍ୟ ଦଶମିକ ପରେ ତାହା ରହିଲା, ସେମ୍ ରହିଛି। ତ 3ରୁ 0 ଗଲା ମାନେ 3 ହେଇଯିବ ଇଏ, ବୁଝିପାରୁଛ ନା ନାଇଁ? 3.3 ବାରରୁ 0.3 ବାର ଗଲା ମାନେ 3ରୁ 0 ଗଲା, କେତେ? 3 ରହିଲା। ତ ଏକ୍ସ ଇକ୍ୱାଲ୍ କ'ଣ ହେଲା? 3/9 ହେଇଗଲା। 9ଟା ଗୁଣନ ଅଛି, ଏପଟେ ଆସିଲେ ହରଣ ହେଇଗଲା। ତ ଦେଖ, ଏକ୍ସ ଇକ୍ୱାଲ୍ କ'ଣ ଆସିଲା? 3/9। କିମ୍ବା ଆମେ କ୍ୟାନସେଲ୍ ବି କରିପାରିବା, 3 1 3, 3 ତିରିକି 9, କେତେ ଆସିଲା? 1/3। ଦେଖ, ତାର ଅର୍ଥ ହେଉଛି ଏଠି ଆମର ଯେଉଁ 0.3333 ଥିଲା ନା ନାଇଁ, ତାର ଭ୍ୟାଲ୍ୟୁ ହେଉଛି 1/3। ତାର ଭ୍ୟାଲ୍ୟୁ ହେଉଛି କ'ଣ? 1/3। ବୁଝିପାରୁଛ? ମାନେ ଗୋଟେ ଭଗ୍ନ ସଂଖ୍ୟା ରୂପରେ ପ୍ରକାଶ ହେଲା, ଇଏ ଗୋଟେ ପରିମେୟ ହେଇଗଲା, ଠିକ୍ ଅଛି? କିନ୍ତୁ ଆକୁ ଆମେ ପରିମେୟ ରୂପରେ ପ୍ରକାଶ କରିପାରିବା ନାହିଁ, ବୁଝିପାରିଲ? ଏବେ ତୁମମାନଙ୍କୁ ଗୋଟେ ଆଇଡ଼ିଆ ଆସିଥିବ କେଉଁଟା ପରିମେୟ, କେଉଁଟା ଅପରିମେୟ, ଠିକ୍ ଅଛି? ତ ଅପରିମେୟ ମାନେ ହେଉଛି କ'ଣ? ଦଶମିକ ପରେ ଯଦି ମନିଚ୍ଛା ଏମିତି ସଂଖ୍ୟା ଗୁଡ଼ାକ ହେଲା ଏମିତି ରହିଥିବ, ମାନେ ଇଏ ହେଉଛି ଗୋଟେ ଅପରିମେୟ ସଂଖ୍ୟା ହେଲା। ଅପରିମେୟ ସଂଖ୍ୟାକୁ ଆମେ କ୍ୟୁ ଡ୍ୟାସ୍ ଆକାରରେ ଲେଖିବା। ପରିମେୟ ସଂଖ୍ୟାକୁ ଆମେ କ୍ୟୁ ଆକାରରେ ଲେଖୁଛେ, ଅପରିମେୟ ସଂଖ୍ୟାକୁ ଆମେ କ୍ୟୁ ଡ୍ୟାସ୍ ଆକାରରେ ଲେଖିବା, ଠିକ୍ ଅଛି? ଇଏ ହେଉଛି କ'ଣ? ଗୋଟେ ଅପରିମେୟ ସଂଖ୍ୟା। ଇଏ ହେଲା କ'ଣ? ଗୋଟେ ଅପରିମେୟ ସଂଖ୍ୟା। ବୁଝିପାରିଲ ସମସ୍ତେ? ତାହେଲେ ଅପରିମେୟ ସଂଖ୍ୟା ମାନେ ଆମେ କ'ଣ ଜାଣିଦେଲେ? ତ ଦେଖ, ଯେମିତିକି ଆମେ ମୌଳିକ ସଂଖ୍ୟା ଲାଷ୍ଟ କ୍ଲାସ୍ରେ ପଢ଼ିଛେ। ମୌଳିକ ସଂଖ୍ୟା ମାନେ କ'ଣ? ତ ଆମର 2 ହେଲା, 3, 5, 7, ଏସବୁ ହେଉଛି ଗୋଟେ ଗୋଟେ ମୌଳିକ ସଂଖ୍ୟା। ଯଦି ମୌଳିକ ସଂଖ୍ୟାରେ ଯଦି ମୁଁ କ'ଣ କରିବି, ତାର ବର୍ଗମୂଳ ବାହାର କରିବି, ହେଲା, ବର୍ଗମୂଳ ମାନେ ରୁଟ୍, ତମେମାନେ ଜାଣିଥିବ ସମସ୍ତେ, ହେଲା? ରୁଟ୍, ବର୍ଗମୂଳ ମାନେ ରୁଟ୍। ଆଉ ଯେଉଁମାନେ ସେଭେନ୍ଥ ସିକ୍ସଥ ପଢ଼ୁଛ ସେମାନେ ଜାଣିନଥିବ। ତ ବର୍ଗମୂଳର ଅର୍ଥ ହେଉଛି କ'ଣ? ରୁଟ୍, ଠିକ୍ ଅଛି? ତା ସେମିତି 3ର ବର୍ଗମୂଳ, 5ର ବର୍ଗମୂଳ, 7ର ବର୍ଗମୂଳ ଯଦି ମୁଁ ବାହାର କରିବା ପାଇଁ ଚେଷ୍ଟା କରିବି, ତାହେଲେ ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଅପରିମେୟ ସଂଖ୍ୟା ହେଇଯିବେ, ଠିକ୍ ଅଛି? ଯଦି ଗୋଟେ ଗୋଟେ ମୌଳିକ ସଂଖ୍ୟାର ବର୍ଗମୂଳ ଆମେ ବାହାର କରିବା, ତାହେଲେ ସେମାନେ ଗୋଟେ ଗୋଟେ କ'ଣ ହେଇଯିବେ? ଗୋଟେ ଗୋଟେ ଅପରିମେୟ ସଂଖ୍ୟା ହେଇଯିବେ। ଏସବୁ ହେଉଛି ଗୋଟେ ଗୋଟେ ଅପରିମେୟ ସଂଖ୍ୟା। √2 ଗୋଟେ ଅପରିମେୟ ସଂଖ୍ୟା, √3 ଗୋଟେ ଅପରିମେୟ ସଂଖ୍ୟା, √5 ଗୋଟେ ଅପରିମେୟ ସଂଖ୍ୟା, √7 ଗୋଟେ ଅପରିମେୟ ସଂଖ୍ୟା। ଯଦି ମୁଁ 4 ଲେଖିବି, 4 ଗୋଟେ ଯୁଗ୍ମ ସଂଖ୍ୟା, ଆର ବର୍ଗମୂଳ ଯଦି ବାହାର କରିବା ପାଇଁ ଚେଷ୍ଟା କରିବି, 4ର ବର୍ଗମୂଳ ଅଛି, ଯେଉଁଟାକି ବର୍ଗମୂଳ ମାନେ କ'ଣ? ସେମ୍ ସଂଖ୍ୟା ଦ୍ୱାରା ଗୁଣନ କରୁଥିବା। 2 ଦୁଣେ 4 କି ନାହିଁ? ହେଲା, 4ର ବର୍ଗମୂଳ ମାନେ ହେଉଛି କ'ଣ? 2 ଦୁଣେ 4 ନା ନାହିଁ? ହେଲା, 2 ଦୁଣେ 4 ନା ନାହିଁ? ମାନେ 2ର ସ୍କୋୟାର ହେଉଛି ଆମର 4 ନା ନାହିଁ? ତେବେ 4ର ବର୍ଗମୂଳ କ'ଣ ହେଇଯିବ? 4ର ବର୍ଗମୂଳ ହେଇଯିବ 2, ହେଲା। ତ ସେମିତି ମନେକର ହେଲା, ମନେକର କେତେ? 9ର ବର୍ଗମୂଳ ହେଇଯିବ 3। 9ର ବର୍ଗମୂଳ ମାନେ ହେଲା 3, ମାନେ 3 ତିରି କଲେ 9 ଆସୁଛି ନା ନାହିଁ? ସେମିତି 16, 16ର ବର୍ଗମୂଳ ହେଲା 4, ବୁଝିପାରୁଛ? ତ ସେମିତି ନେକ୍ସଟ 25ର ବର୍ଗମୂଳ ହେଲା 5। ଏସବୁ ତ ମାନେ ଆଗକୁ ଆଉ ଥରେ ଆମେ ଡିସ୍କସ୍ କରିବା, ହେଲା। ବର୍ଗମୂଳକୁ ନେଇକି ମୁଁ ଆଉ ଗୋଟେ ବେସିକ୍ ଭିଡ଼ିଓ ଆଣିବି, ଠିକ୍ ଅଛି? ତ ଏବେ ଖାଲି ଟିକେ ଟିକେ ଜାଣିଥାଅ। ତାହେଲେ ଦେଖ, ଏସବୁ ଗୋଟେ ଗୋଟେ କ'ଣ? ଏସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା। √4 ଗୋଟେ ପରିମେୟ, କାହିଁକି? ତାର ବର୍ଗମୂଳ ହେଲା 2, 2 ଗୋଟେ ପରିମେୟ ନା ନାହିଁ? ତ ତାକୁ ଆମେ କିଛି ନାହିଁ ବୋଲେ 1 ଦ୍ୱାରା ମାନେ ତଳେ 1 ଦେଇପାରିବା, 2/1 ଗୋଟେ ପରିମେୟ ହେଲା। √9 ମଧ୍ୟ କ'ଣ? ତାର ଭ୍ୟାଲ୍ୟୁ ହେଲା 3, ତ ଇଏ ଗୋଟେ ପରିମେୟ ହେବ। ତ ଏମାନେ ସବୁ ପରିମେୟ। କିନ୍ତୁ ଦେଖ, 2ର ବର୍ଗମୂଳ ଅଛି କି ନାହିଁ? 3ର ବର୍ଗମୂଳ ଅଛି କି ନାହିଁ? 5ର ବର୍ଗମୂଳ ଅଛି କି ନାହିଁ? 7ର ବର୍ଗମୂଳ ଅଛି କି ନାହିଁ? ତ ଏମାନେ ସବୁ କ'ଣ ହେଲେ? ଗୋଟେ ଗୋଟେ ଅପରିମେୟ ସଂଖ୍ୟା ହେଇଯିବେ। ଏମାନେ ସବୁ କ'ଣ? ଗୋଟେ ଗୋଟେ ଅପରିମେୟ ସଂଖ୍ୟା, ବୁଝିପାରୁଛ? ତ ବର୍ଗମୂଳ ମାନେ କ'ଣ ଯେ ଗୋଟେ ସଂଖ୍ୟାକୁ ସେମ୍ ସଂଖ୍ୟା ଦ୍ୱାରା ଗୁଣିବା, ତାହେଲେ ସେଇଟା ଆସିବାର ଅଛି। ଯେମିତିକି ଏବେ ଆମେ କ'ଣ କଲେ? ମନେକର କଲେ 16। ତ 16ର ବର୍ଗମୂଳ ମାନେ କ'ଣ? ତାର ବର୍ଗମୂଳ ହେଉଛି 4 ନା ନାହିଁ? ତ 4 ଚଉ କଲେ 16 ଆସୁଛି, ଠିକ୍ ଅଛି? ତ ତାର ବର୍ଗମୂଳ ହେଲା 4। ତାହେଲେ 2ର ବର୍ଗମୂଳ କିଏ ଅଛି? ତ ଏମିତି କିଛି ସଂଖ୍ୟା ଅଛି କି ତ ତାକୁ ସେମ୍ ସଂଖ୍ୟା ଦ୍ୱାରା ଗୁଣିଲେ 2 ଆସିବ ବୋଲି? ଆକୁ କିଛି ନାହିଁ କା। ତ ତେଣୁକରି କ'ଣ ଆର ବର୍ଗମୂଳ ନାହିଁ, ଠିକ୍ ଅଛି? ତାହେଲେ ଏସବୁ ହେଲା କ'ଣ? ଗୋଟେ ଗୋଟେ ଅପରିମେୟ ସଂଖ୍ୟା ହେଲା। √2, √3, √5, √7, ଏମାନେ ସବୁ କ'ଣ? ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ଯଦି ଆର ଭ୍ୟାଲ୍ୟୁ ଆମେ ବାହାର କରିବା ପାଇଁ ଚେଷ୍ଟା କରିବା, √2ର ଭ୍ୟାଲ୍ୟୁ ଯଦି ବାହାର କରିବା ପାଇଁ ଚେଷ୍ଟା କରିବା, ତ ଦେଖ, ଏଠି ଲେଖିଦେଉଛି, √2ର ବର୍ଗମୂଳ ଯଦି ବାହାର କରିବା କ'ଣ ଆସିବ? 1 ପଏଣ୍ଟ ହେଲା 414213, ଏମିତି ମନିଚ୍ଛା ସଂଖ୍ୟା ଗୁଡ଼ାକ ଆସିବ। ତୁମେ ଯେତେ ଚେଷ୍ଟା କଲେ ବି ତାହା ସରିବ ନାହିଁ, ଠିକ୍ ଅଛି? ତ ସେଇଭଳି ଯଦି √3ର ବର୍ଗମୂଳ ବାହାର କରିବା, ତ ଇଏ ଆସିବ 1.732, ଏମିତି ମନ ଇଚ୍ଛା ଆସିବ, ମାନେ ନୋଟିସ୍ କର, ଦଶମିକ ପରେ ସେମ୍ ସଂଖ୍ୟା ରହୁଛି କି ନା? ହେଲା, ତ ଇଏ କ'ଣ ହେଲା? ଅସୀମ ଅଣପୌନପୁନିକ ହେଇଗଲା। ଇଏ ମଧ୍ୟ ଦଶମିକ ପରେ ସେମ୍ ସଂଖ୍ୟା ରହୁଛି କି ନା? ଅସୀମ ଅଣପୌନପୁନିକ ହେଇଗଲା। ତେଣୁକରି ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ଗୋଟେ ଗୋଟେ କ'ଣ? ଅପରିମେୟ ସଂଖ୍ୟା। ଆଚ୍ଛା, ଠିକ୍ ଅଛି, ବେଶୀ ହେଇଗଲା। ଏବେ ଦେଖିବା ଅପରିମେୟ ସଂଖ୍ୟା ଯେଉଁ ରହିଲା √2, √3, ତ ଏସବୁକୁ ଆମେ ସଂଖ୍ୟା ରେଖାରେ କେମିତି ପ୍ରେଜେଣ୍ଟ କରିବା? ତୁମେମାନେ ଭାବୁଥିବ ଏସବୁ ଆମର କେଉଁଠି ଆସିବ ଯାକ। ଯଦି ଦେଖିବେ, ଦେଖ, ଆମେମାନେ ସମସ୍ତେ ପଢ଼ିଥିବା କ'ଣ ଗୋଟେ ତ୍ରିଭୁଜ। ମୁଁ ଏଠି କହୁଛି କ'ଣ ସେ ତ୍ରିଭୁଜ କହିବ? ସମକୋଣୀ ତ୍ରିଭୁଜ ହେଲା। ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। କ'ଣ? ସମକୋଣୀ ତ୍ରିଭୁଜ, ଯାହାର କି ଗୋଟେ କୋଣ 90 ଡିଗ୍ରୀ ହେଇଥିବ। ବୁଝିପାରୁଛ? ଏହାକୁ କର୍ଣ୍ଣ କହିବା, ଜାଣିଛ କି ନାହିଁ? ଏ ବି ସି। ତ ଏଠି ଏ ସି କୁ ଆମେ କ'ଣ କହିବା? କର୍ଣ୍ଣ ବୋଲି କହିବା। ଏବଂ ବି ସି କୁ ଆମେ କ'ଣ କହିବା? ଭୂମି ବୋଲି କହିବା। ମୁଁ ତୁମକୁ ବେସିକ୍ ଭିଡ଼ିଓ ଆଣିବି, ହେଲା, ମ୍ୟାଥ୍ 2ର ବେସିକ୍ ଭିଡ଼ିଓ ଆଣିବି, ସେଠି ଆହୁରି ଭଲରେ ଡିସ୍କସ୍ କରିବା। ଆକୁ ଆମେ କହିବା ଲମ୍ବ ବୋଲି କହିବା। ଠିକ୍ ଅଛି। ତ ଏଇଟା ମନେକର ଗୋଟେ କ'ଣ ସମକୋଣୀ ସମଦ୍ୱିବାହୁ ବୋଲି ଭାବିଦିଅ, ହେଲା। ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ମାନେ ତିନିଟା ବାହୁ ଅଛି ନା ନାହିଁ? ଦୁଇଟା ବାହୁ ସମାନ ଥିବ। ମନେକର ଏ ଦୁଇଟା ବାହୁ ସମାନ। ଠିକ୍ ଅଛି। ମନେକର ମୁଁ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନେଲି, ହେଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନେଲି। ଭୂମି ମନେକର ନେଇଗଲି 1 ସେଣ୍ଟିମିଟର, ହେଲା, ଆଉ ଲମ୍ବ ମନେକର ନେଇଗଲି 1 ସେଣ୍ଟିମିଟର, ଏଇଟା ବି 1 ସେଣ୍ଟିମିଟର ନେଇଗଲି। ତାହେଲେ କର୍ଣ୍ଣ କେତେ ବୋଲି ପଚାରିବି। ଆମର ଗୋଟେ ଫର୍ମୁଲା ଅଛି ପିଲାମାନେ, 8 କ୍ଲାସ୍ରୁ ଆରମ୍ଭ ହେଉଛି, ହେଲା, ପିଥାଗୋରୀୟ ତ୍ରୟୀ ସୂତ୍ର। କ'ଣ? ପିଥାଗୋରୀୟ, ହେଲା, ପିଥାଗୋରୀୟ ତ୍ରୟୀର ଗୋଟେ ସୂତ୍ର ଅଛି। ସୂତ୍ର ହେଉଛି କ'ଣ? କର୍ଣ୍ଣର ସ୍କୋୟାର, ମାନେ କର୍ଣ୍ଣ ବାହାର କରିବା ପାଇଁ, ହେଲା, ଏସି, କର୍ଣ୍ଣ ମାନେ ଏସି ନା ନାହିଁ? ଏସି ର ସ୍କୋୟାର ଇକ୍ୱାଲ ଟୁ ଭୂମିର ସ୍କୋୟାର, ଭୂମି ମାନେ ବିସି, ଭୂମିର ସ୍କୋୟାର, ବିସି ର ସ୍କୋୟାର ପ୍ଲସ୍ ଏ ବି ମାନେ ହେଉଛି କ'ଣ? ଏ ବି ମାନେ ଲମ୍ବ, ହେଲା, ଏ ବି ର ସ୍କୋୟାର। ଠିକ୍ ଅଛି। ଏସି ର ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର ଯଦି କରିବା, ତାହେଲେ ତାହା କାହା ସହିତ ସମାନ ହେବ? ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ସହିତ ସମାନ ହେବ। ତାହେଲେ ଏଠି ବିସି କେତେ ଅଛି? ବିସି ହେଲା 1 ନେଲେ, କାହିଁକି? ଏଇଟା ଯେତିକିଟା ସେତିକି ନା ନାହିଁ? ଦୁଇଟା ସମଦ୍ୱିବାହୁ କହିଛି ଏଠି, ସମକୋଣୀ ସମଦ୍ୱିବାହୁ, ଇଏ 1 ହେଲେ ଇଏ ବି 1। ତ ବିସି 1, 1ର ସ୍କୋୟାର, ଏ ବି ମଧ୍ୟ 1, 1ର ସ୍କୋୟାର। ତାହେଲେ ଏସି ଇକ୍ୱାଲ କ'ଣ ହେବ? ସ୍କୋୟାରଟା ଯଦି ସେପଟ ଯିବ ମାନେ ରୁଟ୍ ହେଇଯିବ, ହେଲା, ମାନେ ଏଠି ସ୍କୋୟାର ଅଛି, ବର୍ଗରେ ଅଛି, ସେପଟ ଗଲା ମାନେ ବର୍ଗମୂଳ ହେଇଯିବ, ହେଲା, ରୁଟ୍ ମାନେ ବର୍ଗମୂଳ, ବୁଝିପାରୁଛ? ତାହେଲେ ଏସି ଇକ୍ୱାଲ ଟୁ କ'ଣ ହେଇଯିବ? 1ର ସ୍କୋୟାର 1 ପ୍ଲସ୍ 1ର ସ୍କୋୟାର 1, 1 ପ୍ଲସ୍ 1 2 ନା ନାହିଁ? ତ √2 ଆମେ ପାଉଛେ। ଦେଖିଲ, ଯଦି ଭୂମି 1 ହେଲା, ଲମ୍ବ 1 ହେଲା, ତାହେଲେ କର୍ଣ୍ଣ ଆମେ କ'ଣ ପାଇଲେ? √2 ପାଇଲେ, ଯାହାକି ଗୋଟେ ଅପରିମେୟ ସଂଖ୍ୟା ପାଉଛେ। ଠିକ୍ ଅଛି। ତ ଆମେ ଗଣିତ କରିବା ସମୟରେ କ'ଣ, ତ ଆମେ ଏଇ ଅପରିମେୟ ସଂଖ୍ୟା ଗୁଡ଼ା ମଧ୍ୟ ଆମେ ବ୍ୟବହାର କରିବା। ଯେମିତିକି ଏଠି କର୍ଣ୍ଣ କ'ଣ ଆସିଲା? √2 ଆସିଲା। ଠିକ୍ ଅଛି। ତ ଚାଲ ବର୍ତ୍ତମାନ ଆମେ ଏ √2କୁ ଆମେ ଗୋଟେ କ'ଣ କରିବା? ଗୋଟେ ଆମେ ସଂଖ୍ୟା ରେଖାରେ ଦର୍ଶେଇବା। ଠିକ୍ ଅଛି, ସଂଖ୍ୟା ରେଖା। ତ ଆମେ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇ ଦେଲେ ପୁରା ସହଜ ଭାବରେ। ତାହେଲେ ଦେଖ, √2 କୋଉଠି ଆସିବ ଆମେ ଜାଣିଦେଲେ। √2 କୋଉଠି ଆସିବ? ଯଦି ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଥିବ, ଇଏ 1 ହେଲା, ଇଏ 1 ହେଲା, ମାନେ ଇଏ √2 ହେବ, ଏଇଟା ଜାଣିଦେଲେ ଆମେ। ତାହେଲେ ଦେଖ, ଯଦି ମନେକର ଏଟାକୁ ମୁଁ ନେଇଯିବି 0, ହେଲା, କ'ଣ ନେବି? 0। ଆକୁ ମନେକର ନେଇଗଲି 1, ଆକୁ ମନେକର ନେଇଗଲି 2। ଠିକ୍ ଅଛି, 0 1 2 ନେଇଗଲି, ବୁଝିପାରୁଛ? ତାହେଲେ ଦେଖ, ତ ଆମେ କ'ଣ ଜାଣିଲେ? ଭୂମିକୁ ଆମେ ଏକ ଏକକ ନେବା ନା ନାହିଁ? ଏ ବି ସି ମନେକର ଦେଇଦେଲି, ହେଲା, ମନେକର ଏ ବି ସି ଦେଇଦେଲି, ହେଲା, କିମ୍ବା ଦେଖ ଯଦି ନା ଚେଞ୍ଜ କରିଦେବା, ଏଟାକୁ ଏ, ଏଟାକୁ ବି, ଏଟାକୁ ସି ଦେଲି। ତ ଭୂମି ହେଉଛି ଏକ ଏକକ, ଲମ୍ବ ମଧ୍ୟ ଏକ ଏକକ ନା ନାହିଁ? ତ ଏଠି ମୁଁ ସଂଖ୍ୟା ରେଖାରେ କ'ଣ କରିବି? 0ରୁ 1, ମାନେ ଏଟାକୁ ଏକ ଏକକ ନେବି। ଠିକ୍ ଅଛି। ତମେ 1 ସେଣ୍ଟିମିଟର ନେବନି, ପୁରା ଛୋଟ ମାନେ ଚିତ୍ର ହେବ, ଟିକେ ବଢ଼େଇକି ନେବ, ହେଲା। ତମେ 0 ଆଉ 1, ମନେକର 5 ସେଣ୍ଟିମିଟରକୁ ଏକ ଏକକ ନେଇଯାଅ, ତାହେଲେ ତୁମମାନଙ୍କୁ କରିବା ପାଇଁ ସୁବିଧା ହେବ। ତାହେଲେ 0 ଆଉ 1 ହେଲା, ଏଇଟା ହେଉଛି ଏକ ଏକକ ନା ନାହିଁ? ଏଇଟା ଏକ ଏକକ ନା? ନେକ୍ସଟ ଏଇଠି ମୁଁ କ'ଣ କରିବି ଦେଖ, ଏଇଠି ମୁଁ ଗୋଟେ 90 ଡିଗ୍ରୀ ଅଙ୍କନ କରିବି। କେତେ ଅଙ୍କନ କରିବି? 90 ଡିଗ୍ରୀ। ଏଇଠି ଦେଖ, ତ 90 ଡିଗ୍ରୀ ଆମେ ସମସ୍ତେ ଜାଣିଥିବା, ଯଦି ଜାଣିନ ମୁଁ ଆଗକୁ ଭିଡ଼ିଓ ଆଣିବି, ତୁମେମାନେ ଦେଖିଦେବ, ହେଲା। 90 ଡିଗ୍ରୀ ମାନେ ଦେଖ, ଏଇଠି ଆମେ ଗୋଟେ ଏମିତି ଚାପ ଟାଣିବା, ଏଇଠୁ ଏଇଟା ହେଉଛି 60 ଡିଗ୍ରୀ, ଏଇଠୁ ଏଇଟା 120, 60ରୁ ଗୋଟେ ଚାପ, 120ରୁ ଗୋଟେ ଚାପ, ଏଇଟା ହେଉଛି 90 ଡିଗ୍ରୀ। ଠିକ୍ ଅଛି। ତ ଆମେ କ'ଣ କରିବା? ସ୍କେଲ୍ ରଖି ଯଦି ଆମେ ସିଧା ଏମିତି ଆମେ ବଢ଼େଇ ଦେବା, ତାହେଲେ ଇଏ ହେଉଛି ଗୋଟେ 90 ଡିଗ୍ରୀ ଆମେ ପାଇଯିବା, ମାନେ ପୁରା ଲମ୍ବ ଆମେ ପାଇବା, ଯେଉଁଟାକି ଆମର ଉଚ୍ଚତା ନା ନାହିଁ, ହେଲା। ତ ତାହେଲେ ଦେଖ, ନୋଟିସ୍ କର, ଇଏ 1 ହେଲା, ଇଏ ବି କେତେ 1 ନା, ମାନେ ଲମ୍ବଟା। ତ ଏ ଲମ୍ବ ଦେଖ, ଆମେ 0ରୁ 1, ଏଇଟା ଯେତିକି ନା, ଏଇଟା ଯେତିକି ନା, ରାଉଣ୍ଡରେ ଆମେ କ'ଣ କରିବା? ଏଇଠୁ ସେ ସେମ୍ ଚାପ ନେଇଯିବା, ମାନେ ଇଏ ଏକ ଏକକ ହେଲା, ମାନେ ଇଏ ବି ଏକ ଏକକ ହେଲା। ଆକୁ ନାଁ ଦେଇଦେବା ବି ନାଁ ଦେଇଦେବା, ଆକୁ ମନେକର ଏ ନାଁ ଦେଇଦେବା, ହେଲା। ଆକୁ ମନେକର ବି ନାଁ ଦେବା, ମାନେ ଆକୁ ସି ନାଁ ଦେଇଦେବା। ଆଉ କ'ଣ ନାଁ ଦେବା? ସି ନାଁ ଦେଇଦେବା।
ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏ କୁ ଆଉ ସି କୁ ଯୋଡ଼ିଦେବା। ଏ କୁ ସି କୁ ଯୋଡ଼ିଦେଲେ ଆମେ କ'ଣ ପାଇଲେ? କର୍ଣ୍ଣ ପାଇଲେ କି ନାହିଁ? ହେଲା, ନୋଟିସ୍ କର, ଏ ଚିତ୍ରଟା ଏମିତି ଅଛି, ମାନେ ଏମିତି ଅଛି, ହେଲା, ଏମିତି ଅଛି ଏଠି, ବୁଝିପାରୁଛ? ତ ଇଏ ଏକ ଏକକ, ଇଏ ବି ଏକ ଏକକ, ତାହେଲେ କର୍ଣ୍ଣ କ'ଣ ହେଇଯିବ? √2 ହେବ ନା ନାହିଁ? କାହିଁକି? ଇଏ ଏକ, ଇଏ ଏକ ହେଲେ ଇଏ √2 ହେଉଛି। ଆମେ ବର୍ତ୍ତମାନ ଜଷ୍ଟ କରିଥିଲେ। ତ ଇଏ ଏକ ଏକକ ନେଲେ, ଆକୁ ବି ଏକ ଏକକ ନେଲେ, ଇଏ କ'ଣ ହେଇଗଲା? √2 ହେଇଗଲା। ତାହେଲେ ଦେଖ, ଏଇଠୁ ଏତିକି ଏ ଦୂରତାଟା ହେଉଛି ଆମର √2ର ଦୂରତାଟା, ବୁଝିପାରୁଛ? ତ ଆମେ କ'ଣ କରିବା? ଏଠି ରାଉଣ୍ଡର ରଖିବା, ଏଠି ପେନସିଲ୍ ରଖିବା, ସେ ଚାପକୁ ଆମେ କ'ଣ କରିବା? ହେଲା, ଏଇଠୁ ପୁରା ଏଠି ପର୍ଯ୍ୟନ୍ତ ଏମିତି ଆଣିଦେବା, ବୁଝିପାରୁଛ? ମାନେ ଏହାର ଦୂରତାକୁ ଆମେ କ'ଣ କରିବା? ସଂଖ୍ୟା ରେଖାରେ ସେ ସେମ୍ ଦୂରତା ଆମେ ଏଇଠି ଏମିତି ଚାପ ଟାଣିଦେବା। ତ ଏଇଟା ହେଉଛି ତୁମର √2, ବୁଝିପାରିଲ? ଦେଖ, ସଂଖ୍ୟା ରେଖାରେ ଆମେ √2କୁ ଦର୍ଶାଇ ଦେଲେ, ମାନେ ଯେଉଁଟାକି ଗୋଟେ ଅପରିମେୟ ସଂଖ୍ୟା, ବୁଝିପାରିଲେ ସମସ୍ତେ? ଅପରିମେୟ ସଂଖ୍ୟାକୁ ଆମେ କେମିତି ସଂଖ୍ୟା ରେଖାରେ ଦର୍ଶାଇ ଦେଲେ, ଠିକ୍ ଅଛି। ତ ସେମିତି ତୁମେମାନେ କ'ଣ କରିପାରିବ? √3କୁ ମଧ୍ୟ ତୁମେମାନେ ସଂଖ୍ୟା ରେଖାରେ ଦର୍ଶାଇ ପାରିବ, ବୁଝିପାରୁଛ? ଆଚ୍ଛା, √3 କେତେବେଳେ ଆସିବ? √2 ସମସ୍ତେ ବୁଝିଲ ନା? ଏବେ √3 ଦେଖିବା, ହେଲା। ଦେଖ, √3 କେତେବେଳେ ଆସିବ? ମନେକର ଦେଖ, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ମନେକର ଭୂମି ନେଇଯିବା 2 ଏକକ, ଆଉ ଆମର ଏଇଟା ନେଇଯିବା କେତେ? 1 ଏକକ। ଆକୁ କ'ଣ ନେଇଯିବା? 1 ଏକକ ନେଇଯିବା, ଠିକ୍ ଅଛି। ତାହେଲେ ଏବେ କ'ଣ ଦେଖ, ତ ଏଠାରେ ହେଇଯିବ ଆମର ଏଇଟା ଭୂମି। ତ ଦେଖ, ନାଁ ଦେଇଦେବା ଏ, ବି ଆଉ ସି। ତାହେଲେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ମୁଁ ତୁମମାନଙ୍କୁ କ'ଣ କହିଲି? ଭୂମିର ସ୍କୋୟାର ମାନେ ବିସିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ମାନେ ଏ ବିର ସ୍କୋୟାର। ତାହେଲେ ଏଠି ବିସି ମାନେ 2, 2ର ସ୍କୋୟାର 4 ହେଇଯିବ, ପ୍ଲସ୍ ଏ ବି ମାନେ 1, 1ର ସ୍କୋୟାର 1 ହେଲା। ତାହେଲେ ଏସି କ'ଣ ହେଲା? ଏଇଟା ସେପଟେ ପଳେଇଲା, ତ ହେଇଗଲା √5। ମୁଁ √5 ବାହାର କରିଦେଲି, √3 ନାହିଁ, ମୁଁ କ'ଣ ବାହାର କଲି? ମୁଁ ଏଠି ବାହାର କରିଦେଲି √5 ବାହାର କଲି, ଠିକ୍ ଅଛି। ତାହେଲେ ଦେଖ, ଯଦି √3 ତାହେଲେ କ'ଣ ହେବ? ଦେଖ, ତ ମୁଁ √3 ବାହାର କରିବି। ଦେଖ, √3 କେମିତି ଆସିବ? ଦେଖ, ମନେକର ଗୋଟେ ସମକୋଣୀ ତ୍ରିଭୁଜରେ ଆମେ ଦେଖ, ମନେକର ଭୂମିକୁ ନେଇଯିବା √2, ଭୂମିକୁ କ'ଣ ନେବା? √2, ଲମ୍ବକୁ ନେଇଯିବା 1, ଲମ୍ବକୁ କ'ଣ ନେବା? 1। ତାହେଲେ ଦେଖ, ଏ, ବି ଆଉ ସି। ତାହେଲେ ଏଠି ଏସିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଏସିର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ମାନେ ବିସିର ସ୍କୋୟାର ପ୍ଲସ୍ କ'ଣ? ଏ ବିର ସ୍କୋୟାର ପ୍ଲସ୍ କ'ଣ? ଏ ବିର ସ୍କୋୟାର। ତାହେଲେ ଏଠି ବିସି କେତେ ପିଲାମାନେ? √2, √2ର ସ୍କୋୟାର ହେବ ନା ନାହିଁ? ପ୍ଲସ୍ ଏ ବି କେତେ? 1, 1ର ସ୍କୋୟାର ହେଇଯିବ ନା? ତାହେଲେ √2ର ସ୍କୋୟାର ହେଉଛି, ଦେଖ ଏଠି ସ୍କୋୟାରକୁ ରୁଟ୍ କଟିଗଲା, 2 ରହିଲା, 1ର ସ୍କୋୟାର ହେଉଛି 1 କା, ତ ତାହେଲେ କେତେ ଆସିଲା? 2 ପ୍ଲସ୍ 1 3, √3 ଆସିଲା। ଏଠି √3 ଆମେ ପାଇଲେ କି ନାହିଁ? ମାନେ ଦେଖ, √3 ଆମେ କେମିତି ପାଇବା? ଭୂମିକୁ ଯଦି √2 ନେଇଯିବା, ଲମ୍ବକୁ ଯଦି 1 ନେବା, ତାହେଲେ କର୍ଣ୍ଣ ଆମେ √3 ପାଇଯିବା। ଆଉ √5 କେମିତି ପାଇବା? ଯଦି ଭୂମିକୁ 2 ନେଇଯିବା, ଆକୁ 1 ନେଇଯିବା, ତାହେଲେ ଆମେ √5 ପାଇଯିବା। ଜାଣିଲ ଏତିକି? ତ ତାକୁ ଆମେ କ'ଣ କରିବା? ସଂଖ୍ୟା ରେଖାରେ ଦର୍ଶାଇବା, ଠିକ୍ ଅଛି। ଦେଖ, ସଂଖ୍ୟା ରେଖାରେ ଦର୍ଶାଇବା ମାନେ ଆମେ କ'ଣ କରିବାର ଅଛି ପିଲାମାନେ? ଫାଷ୍ଟ ଭୂମିକୁ ଆମେ √3 ବାହାର କରୁଛେ, ହେଲା, √3କୁ ସଂଖ୍ୟା ରେଖାରେ ଦର୍ଶାଉଛେ। କ'ଣ କରିବାକୁ ପଡ଼ିବ? ଭୂମିକୁ ନେବାକୁ ପଡ଼ିବ √2, ହେଲା, ଆକୁ ନେବାକୁ ପଡ଼ିବ 1, ତାହେଲେ ଯାଇକି √3 ଆସିବ। ଜାଣିଲେ ଏତିକି? ତ ତାହେଲେ ଆକୁ √2 ନେବାର ଅଛି, ମାନେ ଫାଷ୍ଟ କ'ଣ କରିବା? ଫାଷ୍ଟ ଆମେ √2 ସଂଖ୍ୟା ରେଖା ବାହାର କରିବାର ଅଛି, ଯେଉଁଟାକି 0 ହେଲା, 1, ଏଇଟା ହେଉଛି 2। ତ ଏଠି କ'ଣ 0 ଆଉ 1କୁ ଆମେ 1 1 ନେଇଯିବା। ତ ଏଇଠି 90 ଡିଗ୍ରୀ ଅଙ୍କନ କରିବା, ହେଲା। ତ ଏଇଟା ମଧ୍ୟ 1 ଏକକ ନେଇଯିବା, ଏଇଟା ଯେତିକିଟା ସେତିକି ନେଇଯିବା, ଆକୁ ମିଶାଇ ଦେବା। ତ ଇଏ √2 ପାଇଗଲେ ଆମେ, ହେଲା। ଆକୁ ନାଁ ଦେଇଦେବା ମନେକର ଓ ଏ ବି। ତ ତାହେଲେ ଓ ବି ହେଉଛି ଏଠି √2 ପାଇଗଲେ। ତ ସେ ଦୂରତା ଆମେ କ'ଣ କରିବା? ସଂଖ୍ୟା ରେଖାରେ ଦର୍ଶାଇଦେବା। ଏଇଟା ଆମେ √2 ପାଇଲେ, ଏଇଟା √2 କି ନାହିଁ? ହେଲେ ଦେଖ, √3 ପାଇବା ପାଇଁ କ'ଣ କରିବା? ଏ ଭୂମିକୁ √2 ନେବାର ଅଛି ନା? ତ ଏବେ କ'ଣ ଦେଖ, ଏଇଠୁ ଏତିକିର ଦୂରତା ଏଇଟା ହେଉଛି √2 ନା ନାହିଁ? ଏଇଟା ହେଲା, ଏଇଟା √2 ଏଇଟା। ତ ଆକୁ ଭୂମି ନେଇଯିବା, ମାନେ ଏଇଠି 90 ଡିଗ୍ରୀ ଅଙ୍କନ କରିବା। ଏବେ 60, 120, 90, ବୁଝିପାରୁଛ? ଏଇଠି ମୁଁ 90 ଡିଗ୍ରୀ ଅଙ୍କନ କରୁଛି, ମାନେ ଏଇଠୁ ଏତିକି ଏଇଟାକୁ ମୁଁ ଭୂମି ନେଇଯାଉଛି, ଏଇଟା ହେଲା, ଏଇଟାକୁ ଭୂମି ନେଇଯାଉଛି। ତ ଲମ୍ବ ହେଉଛି କେତେ? 1 ନା ନାହିଁ? ତାହେଲେ 1 ମାନେ କ'ଣ? 0ରୁ 1, ଏ ବାହୁ ଯେତିକି ଅଛି ଏଇଟା ହେଲା, ଏଇଟା ଯେତିକି ଏକକ, ସେ ଏକକଟା ଆମେ ଏଠି ଏମିତି ଚାପ ଟାଣିବା। ବର୍ତ୍ତମାନ ଏଇଟାକୁ ଆମେ ଆ ସହିତ ଯୋଡ଼ିଦେବା। ମନେକର ଆକୁ ନାଁ ଦେଇଦେବା ବି ଡ୍ୟାସ୍, ନାଁ ଦେଇଦେବା। କ'ଣ ନାଁ ଦେବା? ବି ଡ୍ୟାସ୍। ତାହେଲେ ଏଇଟା କ'ଣ ହେଇଯିବ? ଏ କର୍ଣ୍ଣଟା ଦେଖ, ଓ ବି ଡ୍ୟାସ୍, ଏଇଟା ତୁମର √3 ହେଇଯିବ। କାହିଁକି? ଏଠି ଭୂମି ଦେଖ, ଏତିକି ହେଉଛି ଭୂମି ନା ନାହିଁ? ଏତିକି ଭୂମି ହେଉଛି କେତେ ଆମର? √2 ନା ନାହିଁ? ଆଉ ଏଇଟା ହେଉଛି କ'ଣଟା? ଏଇଟା 1 ନା ନାହିଁ? ଦେଖ, √2 ଆଉ 1 ଥିଲେ କର୍ଣ୍ଣ କ'ଣ ଆସିବ? √3 ଆସିବ। ମାନେ ଏ ଦୂରତା ହେଉଛି କର୍ଣ୍ଣ, ଏଇଟା ହେଲା √3। √3 ପାଇଗଲେ ଆମେ। ଏବେ କ'ଣ କରିବା? ରାଉଣ୍ଡର ଏଠି ରଖିବା, ଏଠି ପର୍ଯ୍ୟନ୍ତ ପେନସିଲ୍ ଆଣିବା, ସେ ଦୂରତାକୁ ଆମେ କ'ଣ କରିବା? ଏମିତି ଏପଟ ଟାଣିଦେବା, ହେଲା। ଯେତିକି ଦୂରତା ଅଛି, ହେଲା, ଏଇଠୁ ଆମେ ଏମିତି ଟାଣିଦେବା, ବୁଝିପାରୁଛ? ଏଇଟା ହେଇଗଲା √3। ଏଇଟା କ'ଣ ହେଲା? √3।
ବୁଝିପାରିଲ ସମସ୍ତେ √3 କେମିତି ବାହାରୁଛି? √2 ଆସିଲା ପରେ √2କୁ ଆମେ ଭୂମି ନେଇକି ପୁଣି 90 ଡିଗ୍ରୀ ଅଙ୍କନ କରି ଆକୁ ଏକ ଏକକ ନେବା, ଆକୁ ନେଇଯିବା ଭୂମିଟା ଆମର √2 ନେଇଯିବା ଦୂରତା। ତ ନେକ୍ସଟ ତାହେଲେ କ'ଣ ଆମେ କର୍ଣ୍ଣ ପାଇଯିବା √3। ସେ କର୍ଣ୍ଣର ଦୂରତାକୁ ଆମେ କ'ଣ କରିବା? ପୁଣି ସଂଖ୍ୟା ରେଖାରେ ଟାଣିଦେବା। ଏଇଟା ହେଉଛି √3। ବୁଝିପାରିଲ ସମସ୍ତେ? ତ √3 କେମିତି ଆସିଲା ଜାଣିଲ ତାହେଲେ? ତ ଏଇଭଳି ଭାବରେ ତମେମାନେ ଗୋଟେ ଅପରିମେୟ ସଂଖ୍ୟାକୁ ତମେ କ'ଣ ସଂଖ୍ୟା ରେଖାରେ ଦର୍ଶାଇ ପାରିବ। ଠିକ୍ ଅଛି। ଆଚ୍ଛା, √5 ଯଦି ଦେଖିବା, ମୁଁ ତୁମମାନଙ୍କୁ କହିଲି କି ନାହିଁ √5 ମାନେ କ'ଣ? ତ ଆମର ଭୂମିକୁ ନେଇଯିବା 2 ଏକକ, ଆକୁ ନେଇଯିବା 1 ଏକକ, ତାହେଲେ ଆମେ √5 ପାଇବା କି ନାହିଁ? ମୁଁ ତୁମମାନଙ୍କୁ ଜଷ୍ଟ କହିଲି। ତ ସଂଖ୍ୟା ରେଖାରେ ଦର୍ଶାଇଲା ବେଳକୁ କ'ଣ କରିବ? 0 1 2। ତ 0ରୁ 2 ଆକୁ ଭୂମି ନେଇଯିବ, ଏଇଟା ଭୂମି ନେଇଯିବ, ଏଠି 90 ଡିଗ୍ରୀ ଅଙ୍କନ କରିଦେବ, ହେଲା। 90 ଡିଗ୍ରୀ ଅଙ୍କନ କରିକି 1 ଏକକ, 0ରୁ 1 ଯେତିକି ସେତିକି ଟାଣିଦେବ, 1 1 ଟାଣିଦେବ, ହେଲା। ତାକୁ ନାଁ ଦେଇଦେବ ବି, ଏଇଟା ହେଲା ମନେକର ଓ, ଏଇଟା ହେଲା ମନେକର ଏ। ତ ବି କୁ ଆମେ ଓ ସହିତ ଯୋଡ଼ିଦେବା। ତ ଇଏ ହେଇଯିବ √5। କାହିଁକି? ଭୂମି ଦେଖିଲା ବେଳକୁ 2 ଏକକ ଅଛି ନା ନାହିଁ? 0 1 2 ଦେଖ, ହେଲା 2 ଏକକ। ଇଏ ହେଉଛି କେତେ ଏକକ? 1 ଏକକ। ତାହେଲେ ଏଇଟା √5 ହେବ ନା? ବର୍ତ୍ତମାନ 0 ଆଉ ବି ଆକୁ ତମେ ପୁରା ଆର ଦୂରତା ନେଇକି କ'ଣ ରାଉଣ୍ଡରରେ ମାପିଦେବ, ସେ ଦୂରତା ତମେ ଏଠି କ'ଣ କରିବ? ସଂଖ୍ୟା ରେଖାରେ ଦର୍ଶାଇଦେବ। 2 ପରେ ତମର ଆସିବ √5 ଆସିବ, ଏଠି ତମର √5 ଆସିବ। ବୁଝିପାରୁଛ? ତ ଏଇଭଳି ଭାବରେ ତମେମାନେ ଗୋଟେ ଅପରିମେୟ ସଂଖ୍ୟାକୁ ତମେ ଗୋଟେ ସଂଖ୍ୟା ରେଖାରେ ଦର୍ଶାଇ ପାରିବ। ଠିକ୍ ଅଛି। ତ ଏଇ ଭିଡ଼ିଓ ଦ୍ୱାରା ଆମେ ଏଇଠି ଷ୍ଟପ୍ କରିବା। ତ ମୁଁ ଭାବୁଛି ତମମାନଙ୍କର ପରିମେୟ ଅପରିମେୟକୁ ନେଇକି ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ ଏବଂ ସଂଖ୍ୟା ରେଖାକୁ ନେଇକି ମଧ୍ୟ ତମମାନଙ୍କର ଡାଉଟ୍ କ୍ଲିୟର ହୋଇଯାଇଥିବ। ତ ନେକ୍ସଟ ଭିଡ଼ିଓରେ ଆମେ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର ଆମେ ଷ୍ଟାର୍ଟ କରିବା, ଯେଉଁଟାକି ବୀଜଗଣିତ। ଠିକ୍ ଅଛି। ବୀଜଗଣିତକୁ ନେଇକି ଆମର ଯାହା ଯାହା ଫର୍ମୁଲା ରହିଲା ସବୁ ଫର୍ମୁଲା ଡିସ୍କସନ୍ କରିବା, ତା ସହିତ ଆମେ ବୀଜଗଣିତର ବେସିକ୍ ଯାକ ସବୁ ଆମେ ଜାଣିବା। ଠିକ୍ ଅଛି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ପାର୍ଟ 3ରେ। Thank you.